ଦେଖିଲେ ତ ଆପଣମାନେ କେତେ ଲୋକ ମାନେ ହାଟରେ, ମକର ହାଟ ଆଜି ବାହୁଣ୍ଡି ହାଟ, ଆମର ମୟୂରଭଞ୍ଜରେ କହନ୍ତି ବାହୁଣ୍ଡି ହାଟ, ବହୁତ ଲୋକ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଇଛି 8:15 ସକାଳ। ମୁଁ ଉଠିକି ମାନେ ରାତି 4:30 ଉଠିଛି। ଉଠିକି ସବୁ କାମ ସାରିଦେଇଛି, ଘର ମଧ୍ୟ ପୋଛାପୋଛି କରିଦେଇଛି, କାହିଁକିନା କାଲି ମକର ଅଛି। ଆଜି ବି ଅମାବାସ୍ୟା। ଅମାବାସ୍ୟାର ଘର ତ ମୁଁ ସବୁଦିନ ପୋଛେ। ଆଉ ଆମର ଆଜି ମୟୂରଭଞ୍ଜରେ ବାହୁଣ୍ଡି ହାଟ ହବ ଆଉ ଧୂଳି ଉଡ଼ିଯିବ ହାଟ। କାଲି ଯେହେତୁ ମକର, ଆଜି ଆମର ମାନେ ବାହୁଣ୍ଡି ହାଟ ପଡୁଛୁ ଆଉ ମାନେ ଧୂଳି ଉଡ଼ିଯିବ, ମାନେ ମଣିଷ ଏତେ ହେବେ, ଏତେ ଲୋକ ହେବେ ହାଟରେ, ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ବହୁତ ଭିଡ଼ ହୁଏ। କେବଳ ଗୁଡ଼ଚିନି, ଚୁଡ଼ା ଆଉ ଲୁଗାପଟା ପାଖରେ ଆଉ ତେଲ, ଏସବୁ ଜିନିଷ ପାଖରେ ପ୍ରାୟ ଲୋକ ପ୍ରବଳ ଭିଡ଼। ତେଣୁ ଚାଲନ୍ତୁ, କେମିତି କ'ଣ ଆମର ବାହୁଣ୍ଡି ହାଟ ହଉଛି ଆପଣଙ୍କୁ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ମୁଁ ତରକାରୀ ବସେଇ ଦେଇଛି, ଏଠି ମୁଁ ଭାତ ବି ବସେଇବା ପାଇଁ ରେଡ଼ି କରିଦେଇଛି। ତରକାରୀ ଟିକେ କରିଦେବା, ଆଉ ସମୟ ହେବ କି ନାହିଁ। ତରକାରୀ ବସେଇ କରିଦେବି, ତାପରେ ପୁରା ଖାଇଦେଇକି ଯିବି। ନାଉର କାନ୍ଦି ପୁଇ ପଡ଼ିବ, ବାଇଗଣ ପଡ଼ିବ, ଆଉ କି ପଡ଼ିବ? ଦେଖନ୍ତୁ ଗୁଡ଼, ମକରର ଗୁଡ଼। ଦେଖନ୍ତୁ ଗୁଡ଼ ଆସିଯାଇଛି। ଗୁଡ଼ ଗାଡ଼ି ଆସିଯାଇଛି। ଚୁଡ଼ା ଗାଡ଼ି ଆସିଛି ଦେଖନ୍ତୁ, ଆଣିବ ଆଉ। ଦେଖନ୍ତୁ ତଳେ ବସି, ସମୟ ହେଲାଣି 2:30। ଖାଇସାରିଲୁଣି। ହଜବେଣ୍ଡ ତାଙ୍କର ଯାଇଛନ୍ତି ବ୍ୟାଙ୍କ, ମୁଁ ତଳେ ବସିଛି, ପୁଅ ତାଙ୍କର ଆର ଗୋଦାମରେ ଅଛି। ଆଜି ଧାଉଣି ହାଟ, ମାନେ ମୁଁ ଦେଖେଇ ପାରୁନୁ, ସମୟ ହେଲେ ଦେଖେଇବି କେମିତି କ'ଣ ଆମର ହାଟ ଜୋରସୋରରେ ଲାଗିଛି। ଆଜି ବହୁତ ହଇରାଣ ହେଲେ, ଖାଇବା ପାଇଁ ହଇରାଣ ହେଲେ, ଲୁଗା ସଫା କରିବା ପାଇଁ ହଇରାଣ ହେଲେ। ଦେଖନ୍ତୁ, ମୁଁ ଏଠି ଭଏସ୍ ଓଭର ଦେଉଛୁ। ମୁଁ ତଳେ ବସିଥିଲି, ଗ୍ୟାସ୍ ମିସ୍ତ୍ରୀ ଆସିଲେ ଗ୍ୟାସ୍ ଚୁଲା ଧରିକି, କାହିଁକିନା ଗ୍ୟାସ୍ ଚୁଲାଟା ଆମର କିଛି ଦିନ ହେଲା ଗୋଟେ ଚୁଲା ଜଳୁଛି ଆଉ ଦୁଇଟା ଚୁଲା ଭଲସେ ଜଳୁନି। ଆଜି ପୁଣି ପାଇପ୍ର କ'ଣ ପ୍ରୋବ୍ଲେମ୍ ଦେଖେଇଲା, ପୁରା ଗ୍ୟାସ୍ ଭସ ଭସ ହେଇକି ବାହାରିଲା, ପୁରା ଡରିଗଲେ। ସେଥିପାଇଁ ଗୋଟେ ଚୁଲା ଆଣିକି ଲଗେଇଲେ। ଦ୍ୱିପହର ତ ଯାହା ହଉ ବହୁତ ହଇରାଣ ହେଲେ, ଖାଇ ଖୁଆ ଦେଇଛେ ଯାହା ଥିଲା। ଆଉ ରାତି ପାଇଁ ପୁଣି ହଇରାଣ ହେବା, ରୋଷେଇ କେମିତି କ'ଣ କରିବା। ସେଥିପାଇଁ ଯେତେ କାମ ଥାଉ ପଛେ ଗ୍ୟାସ୍ ଚୁଲା ଆଗ ଅଣାଗଲା। ଦେଖନ୍ତୁ, ମିସ୍ତ୍ରୀ ତାଙ୍କର ଆସିଯାଇଛନ୍ତି, ଗ୍ୟାସ୍ ଚୁଲା ଲଗେଇବେ।
ପାଇପଟା ବି ଭଲ ନାହିଁ, ଫାଟି ଯାଇଛି ଆପଣଙ୍କର।
ଫାଟି ସେଇଥିପାଇଁ ଗ୍ୟାସ୍ ଯାଉଛି ନା, ଲିକ୍ ହେଉଛି ନା ଗ୍ୟାସ୍। ଏଇଆ ବିକ୍ରି ହେଇପାରିବ ଆଉ?
ଏଇଆ?
ଏଇଆ ବିକ୍ରି ହେଇପାରିବ ଆଉ? ଏଇଆ ହବନି, ନଷ୍ଟ।
ନା।
ଏ କବାଡ଼ିଆ ବାଲା ନେବେ ନା?
କବାଡ଼ିଆ ବାଲା ବି ନେବେନି, ସେଇ ଅଧେ ନେବେ, ସେ ଚୁଲାଟା।
ଆହା। ଆଜି ତ ଆମର ଗ୍ୟାସ୍ ସରିଯାଇଥିଲା ନା କ'ଣ କରିଥିଲା କି ଜାଣି, ଯାହା ହଉ ଜଳିଲାନି। ଯଦି ବି ଆମର ଆଉ ଗୋଟେ ଟାଙ୍କି ଲଗାଗଲା, କେମିତି କ'ଣ ଲିକ୍ ହେଲା, ପୁରା ଭସ୍ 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 ଗ୍ୟାସ୍ ବାହାରିଲା। ମୁଁ ତରକାରୀ ଅଧା ରାନ୍ଧିଥିଲି, ଭାତ କରିଥିଲି ସକାଳେ ତ କରିଦେଇଥିଲି ସିଝା, ତାପରେ ଡାଲି କରିଥିଲି, ତାପରେ ବିଲାତି ଚଟୁଣି ଦେଇ ଖାଇଲେ। ଶାଗ ସିଝିଛି କିନ୍ତୁ କରିପାରିଲିନି, ଆହୁରି ବାଇଗଣ ଭାଜିଥାନ୍ତି, ଭାଜି ପାରିଲିନି। ଗ୍ୟାସ୍ ମାନେ ତାର ଚୁଲା ପାଇପ୍ ସବୁକିଛି ଲଗା ହେଉଛି, ସେ ଲଗାଉଛନ୍ତି। ମୁଁ ପଳେଇ ଆସିଛି ଛାତକୁ। ତଳେ ତ ବହୁତ ସମୟ ଧରିକି ବସିଥିଲି। ଆଉ ଯେତେବେଳେ ଗ୍ୟାସ୍ ମିସ୍ତ୍ରୀ ଆସିଲେ ଗ୍ୟାସ୍ ଲଗାଇବା ପାଇଁ, ଉପରକୁ ଆସିଛି। ଉପରକୁ ଆସିଛି ଯେହେତୁ ମୁଁ ଭାବିଲି ଛାତ ଉପରକୁ ଯାଇକି ଟିକେ ସେୟାର କରିଦେବି ଆପଣଙ୍କୁ ଆମର ହାଟ, ମାନେ ମୟୂରଭଞ୍ଜର ବାହୁଣ୍ଡି ହାଟ। ଚାଲନ୍ତୁ ଦେଖିବା କେତେ ଲୋକ। ମୁଁ ଆପଣଙ୍କୁ ଦେଖାଉଛୁ, ବହୁତ ଲୋକ। ଲୁଗା ଦୋକାନର ଆଉ ଗୁଡ଼ ଚୁଡ଼ା ପାଖରେ ବହୁତ ସାରା ଲୋକ। ମୁଁ ତ ଯାଇପାରୁନୁ, ସମୟ ପାଉନି। ବହୁତ ସାରା ଲୋକ। ମୁଁ ଆପଣଙ୍କୁ ଉପରକୁ ଦେଖାଉଛି ଛାତ ଉପରେ କେତେ ସାରା ଲୋକ। ଏପଟେ ତ ମାନେ ପରିବା ମାର୍କେଟଟା ଏପଟେ କମ୍, କିନ୍ତୁ ଦେଖନ୍ତୁ ସେପଟେ ପୁରା ଲୋକ ଭର୍ତ୍ତି। ଦେଖନ୍ତୁ, ଦେଖନ୍ତୁ ଚିନି ପାଖରେ ଦେଖନ୍ତୁ, ସେଠି ଚିନି ପୁରା ଭର୍ତ୍ତି ଲୋକ। ଦେଖନ୍ତୁ ସେପଟେ ପୁରା ଭର୍ତ୍ତି ଲୋକ, କେତେ ସାରା ଲୋକ ଦେଖନ୍ତୁ, ପୁରା ଲୋକ ଭର୍ତ୍ତି ପୁରା। ଦେଖନ୍ତୁ କେତେ ଲୋକ, ପୁରା ଭର୍ତ୍ତି। ଆମର ଏପଟ ଲାଇନ୍ର ଟିକେ କମ୍, କାହିଁକିନା ଏପଟେ ପରିବାଟା ବେଶୀ, କିନ୍ତୁ ସେପଟେ ଦେଖନ୍ତୁ ବେଶୀ ଲୁଗା ଦୋକାନ, ଲୁଗା, ଚୁଡ଼ା, ଚିନି, କଦଳୀ, ଚିନି ଆଳୁ, ଏଇସବୁ ଜାଗାରେ ଲୋକ ପୁରା ଭର୍ତ୍ତି, ପୁରା ଭର୍ତ୍ତି। ଦେଖନ୍ତୁ ସେଇ ଏରିଆରେ ଆଉ ସେଇ ଏରିଆ ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ଜୁମ୍ କରିକି। ଦେଖନ୍ତୁ କେତେ ଲୋକ ଏଠି ଗୁଡ଼ ବିକ୍ରି ହେଉଛି। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ, ଦେଖିଲେ ତ କେତେ ଲୋକ, ବହୁତ ଲୋକ। ଜୁମ୍ କରି ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ବହୁତ ସାରା ଲୋକ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେତେ ଲୋକ, ବହୁତ ସାରା ଲୋକ। ଏଠି ଆମର ବି ଜିନିଷ ନେଉଛନ୍ତି ହାଟକୁ। ହାଏ, ଗୋଟେ ଲୋକ ଚାହିଁଛି। ଦେଖନ୍ତୁ ଆମ ଲଙ୍କା ଗୁଡ଼ା ଆସୁ। ମୟୂରଭଞ୍ଜ ଯେହେତୁ ଆଦିବାସୀ ଅଞ୍ଚଳ, ତେଣୁ ଆଦିବାସୀମାନେ ବହୁତ ମକର ପର୍ବକୁ ମାନନ୍ତି। ଆଉ ସେଥିପାଇଁ ସେମାନେ ନୂଆ ଡ୍ରେସ୍ ସମସ୍ତେ ପ୍ରାୟ ତାଙ୍କ ଘର ସାରା ଯେତେ ଲୋକ ସବୁ ନୂଆ ଡ୍ରେସ୍ ପିନ୍ଧନ୍ତି। ହେଇଗଲା। ଗ୍ୟାସ୍ ବାସ୍ନା ହଉଛି କେଠି? ଗ୍ୟାସ୍ ଯେହେତୁ ବାସ୍ନା ହଉଛୁ। ଗୋଟେ ନୂଆ ମଡେଲ, ବଢିଆ ଲାଗୁଛୁ, ପୁରା ଉଞ୍ଚା ଉଞ୍ଚା ହେଇଛି। ଗ୍ୟାସଟା ବାସ୍ନା ହଉଛି ନା?
ଏଟା ଭିତରେ ରହିବ ଟାଙ୍କି।
ହଁ, ଭିତରେ ଭିତରେ। ରେଗୁଲେଟର ବି ନୂଆ ଲାଗିଲା ନା?
ପାଇପ୍ ସବୁ।
ତ ଅନ୍ କରିକି ଟିକେ ଦେଖେଇ ଦିଅ। ବାବା, ଡର ମାଡ଼ିବ ବାବା। ଏଇଟାଠୁ ଆଣିଦେଲନି।
ଲାଇଟର ଗୁଡ଼ା ମୋ ପାଖରେ ଭଲ ଲାଇଟର ନାହିଁ।
ନାଇଁ।
ଏଟା ସିଲ୍, ଏଟା ଯିବ।
ହଁ।
ଏଟା ଜାକିକି।
ହଁ, ଓ ଜାକିକି ନା?
ମାନେ ଏମିତି ମୋଡ଼ିଦେଲେ ଭାଙ୍ଗିଯିବ ଏଟା।
ଓହୋ, ଆଉ ସେ ସୂତା କିସ?
ଏଟା ବନ୍ଧା ହେଇକି ଥିଲା।
ଓହୋ, ବନ୍ଧା ହେଇକି ଥିଲା। ଦେଖନ୍ତୁ, ଆସିଗଲା ନୂଆ ଗ୍ୟାସ୍ ଚୁଲା, ତା ସହିତ ପାଇପ୍ଟା ବି ଆସିଛି, ରେଗୁଲେଟର ଆସିଛି। କାହିଁକିନା ଇଏ ତାର ବହୁତ ଆମକୁ ପ୍ରୋବ୍ଲେମ୍ ଦେଖିଲା, ବହୁତ ହଇରାଣ କଲା ଇଏ। ନୂଆ ମୂଳରୁ ଇଏ ବହୁତ ହଇରାଣ କଲା, ସେଥିପାଇଁ ୟାକୁ ଚେଞ୍ଜ କଲେ। ଦୁଇଟାକ ଚୁଲା ହେଉନି, ଗୋଟେ କେବଳ ହେଉଥିଲା। ୟାକୁ ଚେଞ୍ଜ କରିକି ଏଇଟା ନେଇ ଆସିଛେ। ତିନିଟା ହେଇଥିଲେ ଭଲ ହେଇଥାନ୍ତା, ଦୁଇଟା ଆଉ ଚଳେଇଦେବା, ଆଉ କ'ଣ କରିବା। ଦେଖିଲେ ତ, ନୂଆ ଆସିଗଲା ଆମର ଗ୍ୟାସ୍ ଚୁଲା। ଆଜି ଦ୍ୱିପହର ତ ଖାଇବା ପୁରା ହଇରାଣ ହେଇଗଲେ, ସେଥିପାଇଁ ନୂଆ ଆସିଯାଇଛି। ତଥାପି କେନ୍ ବାସ୍ନା ହେଉଛି। ଦେଖିଲେ ତ ଆପଣମାନେ କେତେ ଲୋକ ମାନେ ହାଟରେ।
ମକର ହାଟ ଆଜି ବାହୁଣ୍ଡି ହାଟ, ଆମର ମୟୂରଭଞ୍ଜରେ କହନ୍ତି ବାହୁଣ୍ଡି ହାଟ। ବହୁତ ଲୋକ ଅଛନ୍ତି। ଆଉ ଯେହେତୁ ଆମର ମୟୂରଭଞ୍ଜଟା ଆଦିବାସୀ ଲୋକ ବେଶୀ ବାସ କରନ୍ତି, ସେଥିପାଇଁ ଆଦିବାସୀମାନେ ବହୁତ ମକର ମାନନ୍ତି। ତା ସହିତ ଓଡ଼ିଆ ଲୋକ ବି ମାନନ୍ତି। ଆଉ ଓଡ଼ିଆ ଲୋକ ବି ମକରକୁ 8 ଦିନ ପର୍ଯ୍ୟନ୍ତ ମାନନ୍ତି। ଆଦିବାସୀ ଲୋକ ବି ଆହୁରି ମାନନ୍ତି। ସେମାନେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକ ନୂଆ ଲୁଗା ପିନ୍ଧିବେ ଆଉ ନୂଆ ତାଙ୍କର ମାଟିର ସବୁ ହାଣ୍ଡି ହେବ। ସେଦିନ ନୂଆ ହାଣ୍ଡିରେ ରୋଷେଇ ହେବ। ଇସାଣରେ ସେମାନେ ଭାତ ଦେବେ, ତା ସହିତ କଙ୍କଡ଼ା ତରକାରୀ କରିକି ଦିଅନ୍ତି। ଆମର ଯେଉଁ ଜଣେ କାମ କରତେ ଆସୁଥିଲା, ତାର ବୋହୂ କହୁଥିଲା ଯେ ଆମର କଙ୍କଡ଼ା ତରକାରୀ ଆମର ମାନେ ଇସାଣରେ ଆମେ ଦେଉ ପିତୃପୁରୁଷଙ୍କ ପାଇଁ। ଆଉ ଶିବାନୀ ଯେଉଁ କାମ କରତେ ଆସେ, ସେ ଆଜି ଆସିଥିଲା ପଇସା ନେବାକୁ। ସେ କହୁଥିଲା ଆମର ବି ମୋ ବାପା ଯେହେତୁ ମରିଯାଇଛନ୍ତି, ଇସାଣରେ ମୁଁ ବାପାଙ୍କ ନାଗି ବାଢ଼ିବି। ଏମିତି ତାର ଅଛି, କେମିତି କ'ଣ ସବୁ ଅଛି। ଆମର ତ ନାହିଁ, ଓଡ଼ିଆ ଲୋକମାନଙ୍କର ଆମେ ନାହିଁ। ଆଉ ଆମେ ବି ଏତେ କେହି ନୂଆ ଲୁଗାପଟା ପିନ୍ଧୁନି। ଆଗରୁ ପିନ୍ଧୁଥିଲେ, କିନ୍ତୁ ଏବେ ଆସ୍ତେ ଆସ୍ତେ କମିଗଲାଣି। ସବୁକିଛି ଜିନିଷ ତ କମିଗଲାଣି। ତଥାପି ଯେହେତୁ ଓଡ଼ିଶା ମାଟିର ଆମେ ଜନ୍ମ, ଓଡ଼ିଶା ପାଇଁ ଆମେ ଗର୍ବ କରୁ। ଓଡ଼ିଶାର ମାନେ ସବୁକିଛି ଆମେ ପର୍ବପର୍ବାଣୀ ସବୁକିଛିକୁ ତ ଆମେ ଧରିକୁ ଚାଲୁଛେ, ତାକୁ ଧରିକି ଚାଲିବା ବି ଉଚିତ। କିନ୍ତୁ କିଛିଟା ମାନେ ଆସ୍ତେ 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 ଲୋପ ପାଇଯାଉଛୁ। ଲୋପ ପାଇବା କଥା ନୁହେଁ। ତାକୁ ଆମେ ମାନିକି ଚାଲିଲେ ଆମର କ'ଣ କୁହନ୍ତି, ଆମର ଭାଇଚାରାଟା ଅଧିକା ମାନେ ଷ୍ଟ୍ରଙ୍ଗ ହୁଏ। ଆଉ ଏବେ କିନ୍ତୁ ଦେଖନ୍ତୁ, ଭାଇଚାରା ଟିକେ କମି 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 ଗଲାଣି। କାହାରି ମନ କାହା ସହିତ ପଡ଼ୁନାହିଁ। କିନ୍ତୁ ଆଗରୁ ମାନେ ଏତେ କାମ ବ୍ୟସ୍ତ ସେମାନେ ଥାଆନ୍ତି, କୌଣସି ପର୍ବ ହେଲେ ସେମାନେ ଏକଜୁଟ ହୁଅନ୍ତି, ଦୁଃଖ ସୁଖ ହୁଅନ୍ତି। କିନ୍ତୁ ଏଇଟା ଏବେ କମି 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 ଗଲାଣି। ଆଉ କିନ୍ତୁ ହେବା କଥା। ମୁଁ ଆଗରୁ ଜାଣିଛି, ଆମର ଯେକୌଣସି ପର୍ବ ହେଲେ ସମସ୍ତେ ଆମେ ମୋ ଶାଶୁଘରେ ଏକାଠି ଆମେ ହଉ। ଚାରି ଭାଇ ଚାରି ବୋହୂ ସମସ୍ତେ ଆମେ ଏକାଠି ହଉ ଆଉ ଗୋଟେ ଜାଗାରେ ରୋଷେଇ ହୁଏ। ମାଛ ମାଂସ ଯାହା ବି ହଉ, ଗୋଟେ ଜାଗାରେ ରୋଷେଇ ହୁଏ, ବାଢ଼ିକି ଆମେ ସମସ୍ତେ ଏକା ସାଙ୍ଗରେ ଖାଉ। ସେଇଟା ଆସ୍ତେ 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 କମିଗଲାଣି ସମସ୍ତଙ୍କ ଘରେ, ଆମ ଘରେ ବି କମିଗଲାଣି। କିନ୍ତୁ ସେଇଟା ଯଦି ଥାଆନ୍ତା ଏବେ ବହୁତ ଭଲ ଲାଗିଥାନ୍ତା। କ'ଣ କରିବା, ଆଉ ଯେମିତି ଚାଲିଛି ଆମେ ସେମିତି ବାଟ ଦେଇକି ଆମେ ବି ଗତି କରୁଛେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓ ନା ଆଜିର ଦିନଟି ବହୁତ ଟେନସନ୍ରେ ଗଲା। ସକାଳେ ମୁଁ ୱାସିଂ ମେସିନ୍ରେ ପାଣି ମାନେ ଲୁଗା ପକାଇ ଦେଇଥିଲି। ହଠାତ୍ ୱାସିଂ ମେସିନ୍ଟା ଚାଲିଲାନି। ଆଉ ତ ସଫା କରିବା ପାଇଁ ଟାଇମ୍ ନଥିଲା, କାହିଁକିନା ମୁଁ ତଳେ ଥିଲି। ଆଉ ଯାହା ହଉ, ଶିବାନୀ ପଇସା ନେତେ ଆସିଲା, ମୁଁ ଜାନା ତୁ ଲୁଗା କାଚିଦେବୁ। ଦେଖନ୍ତୁ, ଲୁଗା କାଚିକି ସେ ଯାହା ହଉ ଶୁଖେଇ ଦେଇଛି, ନହେଲେ ମୁଁ ପାରିନଥାନ୍ତି। ଆଉ ଯାହା ହଉ କରିଦେଲା। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆମର ତ ଏମିତି ବାହୁଣ୍ଡି ହାଟ ଗଲା ମୟୂରଭଞ୍ଜରେ, ପୁରା ମକର ପ୍ରସିଦ୍ଧ ବାହୁଣ୍ଡି ହାଟ। ଆପଣମାନଙ୍କର କେମିତି କ'ଣ ମକରର କାଟୁଛନ୍ତି, ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା next fresh video. Love you all.